1983 ମସିହା ବ୍ୟାଚର ବନ୍ଧୁ ମିଳନ। ଯାଜପୁର ଜିଲ୍ଲା ଅନ୍ତର୍ଗତ ରସୁଲପୁର ବ୍ଲକ ବ୍ରହ୍ମବରଦା ହାଜିରୀମିଆଁ ଉଚ୍ଚ ବିଦ୍ୟାଳୟ 1983 ମସିହା ବ୍ୟାଚର ବନ୍ଧୁ ମିଳନ ରବିବାର ଦିନ ମହା ଆନନ୍ଦରେ ପାଳିତ ହୋଇଯାଇଛି। ପୁରୁଣା ଛାତ୍ରଛାତ୍ରୀ ହିସାବରେ ପିଲାଦିନର ଗୁଣଗାରିମା ଓ ଜୀବନର ମହତ୍ତ୍ୱ ବର୍ଣ୍ଣନା କରିଥିଲେ। ଜୀବନ କ'ଣ, ତାହା କିପରି ଗଢ଼ାଯାଏ, ତାହା ଉପରେ ମତ ପ୍ରକାଶ କରାଯାଇଥିଲା। ରାଜ୍ୟର କୋଣ ଅନୁକୋଣରୁ କାର୍ଯ୍ୟରତ ପୁରୁଣା ବନ୍ଧୁ ଉକ୍ତ ବନ୍ଧୁ ମିଳନ ଉତ୍ସବରେ ଯୋଗ ଦେଇ ବେଶ୍ ଖୁସି ଅନୁଭବ କରିଥିଲେ। ଏହି ଉତ୍ସବ ବିଗତ 39 ବର୍ଷ ବ୍ୟବଧାନରେ ବନ୍ଧୁ ମିଳନ ହୋଇଥିବାରୁ ସମସ୍ତଙ୍କ ମନ ଉଲ୍ଲସୀ ହୋଇଉଠିଥିଲା। ଉତ୍ସବ ଆରମ୍ଭରୁ ଦିବଂଗତ ଶିକ୍ଷକ, କର୍ମଚାରୀ ଓ ପୁରାତନ ଛାତ୍ରଛାତ୍ରୀଙ୍କ ନିମିତ୍ତ ଏକ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ବନ୍ଧୁମିଳନ ଉତ୍ସବରେ ବୟସ ଅଧିକ ହୋଇଥିଲେ ମଧ୍ୟ ସମୟ ବାହାର କରି ପୁରାତନ ଶିକ୍ଷକ ଶ୍ରୀ ପଦ୍ମନାଭ ସାହୁ, ଶ୍ରୀ ଉପେନ୍ଦ୍ର କୁମାର ସାହୁ, ଶ୍ରୀ କିଶୋର ଚନ୍ଦ୍ର ଜେନା ଯୋଗ ଦେଇ ପିଲାଦିନର ଓ ଅତୀତର ସ୍ମୃତିଚାରଣ କରିଥିଲେ ଓ ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ କରିଥିଲେ। ପୁରାତନ ଛାତ୍ରଛାତ୍ରୀମାନଙ୍କ ତରଫରୁ ପୂଜ୍ୟ ଗୁରୁଜୀ ଗୁରୁମାଙ୍କୁ ଉପହାର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବନ୍ଧୁ ମିଳନରେ ପୁରାତନ ଛାତ୍ର ଡାକ୍ତର ରମାକାନ୍ତ ପଣ୍ଡାଙ୍କ ଦ୍ୱାରା ଡିସେମ୍ବର ମାସରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ପାଇଁ ଘୋଷଣା କରାଯାଇଥିଲା। ବନ୍ଧୁ ମିଳନ ଉତ୍ସବରେ ଶିକ୍ଷକ ବନ୍ଧୁ ଚିତ୍ତରଞ୍ଜନ ବେହେରା, ଅବଦୁଲ ରସିଦ ଖାଁ, ଶେଖ ଅମାନତୁଲ୍ଲା, ପ୍ରବର୍ତ୍ତନ ଅଧିକାରୀ ବନ୍ଧୁ ସୁଭାଷ ଚନ୍ଦ୍ର ଭଟ୍ଟ, ଶରତ ଚନ୍ଦ୍ର ପାଣ୍ଡେ, ତନବୀର ଅହମ୍ମଦ ଖାଁ ନିଜ ନିଜ ପିଲାଦିନର ମହତବାଣୀ ପ୍ରଦାନ କରିଥିଲେ। ଜୀବନ ଏକ ସଂଘର୍ଷମୟୀ ମାଂସ ପିଣ୍ଡୁଳା। ମଣିଷ ଜନମ ଶ୍ରେଷ୍ଠ ଜନମ। ପିଲାଦିନ ଗଲା ପରେ ଆଉ ଆସେ ନାହିଁ ଫେରି ସେହି ବାଲ୍ୟ ଜୀବନ। ଜୀବନର ଅର୍ଥ ଖୋଜିଲେ ବନ୍ଧୁ ବା ସାଙ୍ଗ ଆସେ। ବନ୍ଧୁ ବିନା ଜୀବନ ଅସମ୍ଭବ। ଉକ୍ତ ବନ୍ଧୁ ମିଳନ ସଭାଟିକୁ ଶେଖ ସକିଲ ଅହମ୍ମଦ, ଶେଖ ତାସିମ ଅଲି, ଭଜମନ ବେହେରା, ଶେଖ ମେହରାଜ ଅଲି, ଅବଦୁଲ ବାରି ଓ ଅନେକ ବନ୍ଧୁ ମିଳିମିଶି ଉକ୍ତ ବନ୍ଧୁ ମିଳନ ଉତ୍ସବଟିକୁ ଆୟୋଜନ କରିଥିଲେ। ବିଜ୍ଞାନ ଓ ବୈଷୟିକ ବିଭାଗର କାର୍ଯ୍ୟରତ ଅନୁଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ରାଉତ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଆସନ୍ତୁ ସଭିଏଁ ମିଶି ଏ ଯନ୍ତ୍ରମାନବ ଯୁଗକୁ ନୂଆ କରି ଭଲ ଭାବେ ଗଢ଼ି ତୋଳିବା। ଆଜିର ଶିଶୁକୁ ଉତ୍ତମ ଶିକ୍ଷା ପ୍ରଦାନ କରି ଆମ ଦେଶର ନୂଆ ନୂଆ ଆଶା, ନୂଆ ଭରସା, ନୂଆ ଦିଗନ୍ତ ସୃଷ୍ଟି କରିବ ବୋଲି ମତ ପ୍ରକାଶ ପାଇଥିଲା।
କିଛି ଲାଭ ନଥାନ୍ତା। ହେ ଈଶ୍ୱର, ମୋତେ ଅଣ୍ଟିରେ ପଇସା ଦେଇନା, ଭଲ କରିଛ। ମୁଁ ଯୋଉ ପିଲାମାନଙ୍କ ପାଇଁ ଶ୍ରମ ଦେଇଛି, ଯୋଉ ପିଲାମାନଙ୍କ ପାଇଁ ଝାଳ ଦେଇଛି, ସେ କେତେ ଭଲ କଥା କହୁଛନ୍ତି। କିଏ କଣ କହୁଥିବା କଥାକୁ ଆଜି ମନେ ରଖି ଶିକ୍ଷକମାନଙ୍କୁ ସ୍ମରଣ କରୁଛନ୍ତି। ହେ ପ୍ରଭୁ, ତୁମେ ମହାନ, ତୁମେ କେତେ ବଡ, ତୁମ ସୃଷ୍ଟି ମହାନ, ତୁମେ ବିଚିତ୍ର।
ଯାଜପୁର ସୁରେଶ କରଙ୍କ ରିପୋର୍ଟ, ଏମବିଟିଭି।